ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ କଣ୍ଟାପଡ଼ା ବ୍ଲକକୁ ସର୍ବାଧିକ କ୍ଷତିଗ୍ରସ୍ତ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଗତକାଲି ସକାଳ 11 ଘଟିକା ସମୟରେ କଣ୍ଟାପଡ଼ା ତହସିଲ ଅଫିସ ସମ୍ମୁଖରେ କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ପୀୟୂଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଗଣଧାରଣା ଦିଆଯାଇଛି। ଏଥିରେ କଣ୍ଟାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, କଟକ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ବଳରାମ ପାତ୍ର, ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ, ଛାତ୍ର ବିଜେଡି ସଭାପତି ବିଶ୍ୱଜିତ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ମହିଳା IT cell coordinator ତଥା ମିଶନ ଶକ୍ତି ମହାସଂଘ ସମ୍ପାଦିକା ବିଷ୍ଣୁପ୍ରିୟା ପାତ୍ର, ମିଶନ ଶକ୍ତି ସଭାପତି ସଳରା ସାମନ୍ତରାୟ, ଗୋବିନ୍ଦପୁର ପଞ୍ଚାୟତ ସମିତି ସଭ୍ୟା ଜ୍ଞାନପୂର୍ଣ୍ଣ ବେହେରା ଏବଂ 14 ଗୋଟି ଗ୍ରାମର ପଞ୍ଚାୟତରୁ ବିଜୁ ଯୁବ, ଛାତ୍ର, ମହିଳା, କୃଷକ ଓ ବରିଷ୍ଠ ଜନତା ଦଳ କର୍ମୀମାନେ ଆନ୍ଦୋଳନ କରୁଥିବା ବେଳେ ଘଟଣାସ୍ଥଳରେ କଟକ ଜିଲ୍ଲା ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମସ୍ୟାର ପୁନଃ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ମୁଁ ପୀୟୂଷ ମିଶ୍ର, ସଭାପତି, ବିଜୁ ଜନତା ଦଳ, କଣ୍ଟାପଡ଼ା ବ୍ଲକ।
ଆପଣ ବିଜୁ ଜନତା ଦଳର ସଭାପତି ଅଛନ୍ତି, କିନ୍ତୁ ଆପଣଙ୍କ ଦଳ ବର୍ତ୍ତମାନ ଆପଣଙ୍କ ସରକାର ଅଛି, ପୁଣି ବର୍ତ୍ତମାନ ଆପଣଙ୍କ ଦଳ ବସିଛି ବିରୋଧରେ ତହସିଲଦାରଙ୍କର। କ'ଣ ଏହାର କାରଣ କ'ଣ ଆମେ ଜାଣିପାରୁନୁ।
ଆମ କଣ୍ଟାପଡ଼ା ବ୍ଲକ ଗଲା ଯେଉଁ ବର୍ଷା ହେଇଥିଲା, ଏଇ ବର୍ଷା ବିପାତରେ ସର୍ବାଧିକ କ୍ଷତିଗ୍ରସ୍ତ କଣ୍ଟାପଡ଼ା ବ୍ଲକ ହେଇଛି କଟକ ଜିଲ୍ଲାରେ। ଯଦି ଆମେ ସରକାରୀ ମେଜରମେଣ୍ଟକୁ ବି ଯିବା, କଣ୍ଟାପଡ଼ା ବ୍ଲକରେ 381 ମିଲିମିଟର ବର୍ଷା ହେଇଛି, ଯେଉଁ ଜାଗାରେ କି ଅନ୍ୟାନ୍ୟ ବ୍ଲକରେ ତାଠାରୁ ବହୁତ କମ୍ କ୍ଷତିଗ୍ରସ୍ତ ହୋଇଛନ୍ତି ବର୍ଷାରେ। କିନ୍ତୁ କଣ୍ଟାପଡ଼ା ବ୍ଲକର ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଦେବା କଥା, ଯେଉଁ ପ୍ରାଥମିକ ଆକଳନର ଯେଉଁ ରିପୋର୍ଟ ଦେବା କଥା, ସେଇ ରିପୋର୍ଟରେ ସମସ୍ତ କ୍ଷୟକ୍ଷତିକୁ ନିଲ୍ ରିପୋର୍ଟ କରି ଦେଇଛନ୍ତି, ଯେମିତିକି କୌଣସି ଗାଁରେ କୌଣସି କ୍ଷତି ହେଇନାହିଁ, କୌଣସି ପଞ୍ଚାୟତ କ୍ଷତିଗ୍ରସ୍ତ ହେଇନାହିଁ, କୌଣସି ଲୋକ କ୍ଷତିଗ୍ରସ୍ତ ହେଇନାହାନ୍ତି, କୌଣସି ଧାନ ଜମି କ୍ଷତିଗ୍ରସ୍ତ ହେଇନାହିଁ, କୌଣସି ରାସ୍ତା କ୍ଷତିଗ୍ରସ୍ତ ହେଇନାହିଁ। ଯେଉଁଟା ପ୍ରିଲିମିନାରୀ ଆସେସମେଣ୍ଟ, ସେଇ ପ୍ରିଲିମିନାରୀ ଆସେସମେଣ୍ଟ, ରାପିଡ଼ ଆସେସମେଣ୍ଟରେ ଦେଇଛନ୍ତି ଯେ କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି। ସେଇ ହିସାବରେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ତାଙ୍କ ରିପୋର୍ଟକୁ ବେସ୍ କରିକି କଣ୍ଟାପଡ଼ା ବ୍ଲକକୁ ଆମର ସର୍ବାଧିକ କ୍ଷତିଗ୍ରସ୍ତ ଯେଉଁ ବ୍ଲକମାନଙ୍କୁ ଚିହ୍ନଟ କରାହେଇଛି, ତା ଦେହରୁ ବାଦ ଦେଇ ଦେଇଛନ୍ତି। ତେଣୁ ଆମର କହିବା କଥା ଯେ ଏଇ ଯେଉଁ ତହସିଲଦାର ଯିଏ ବର୍ତ୍ତମାନ ଏଇ ଯେଉଁ 3 ଦିନ ବର୍ଷା ହେଲା, ଘରେ ରହି, ଅଫିସକୁ ନ ଆସି ଘରେ ରହି ଗୋଟେ ରିପୋର୍ଟ ପଠାଇଦେବା, ନିଲ୍ ରିପୋର୍ଟ, ଅଞ୍ଚଳକୁ ନ ଯାଇକି, ଯେତେବେଳେ କି ଅଞ୍ଚଳର ଚାଷୀଙ୍କର ସବୁ ଜୀବିକା ଭାସିଗଲା, ଜୀବିକା ଉଜୁଡ଼ିଗଲା। ଏବେ ବି ଯଦି ଆପଣ ଧାନ ବିଲକୁ ଯିବେ, ଅଣ୍ଟେ ପାଣି ଅଛି। ଏବେ ବି ଆମ ଅଞ୍ଚଳ ଯେହେତୁ ଗୋଟେ ସବର୍ବ ବ୍ଲକ, ଗୋଟେ ସହର ତଳି ଅଞ୍ଚଳ, ଆମ ଅଞ୍ଚଳ ପରିବା ଚାଷ ପାଇଁକି ସବୁଠାରୁ ଫେମସ୍। ଆମ ଅଞ୍ଚଳ କଟକ ଆଉ ଭୁବନେଶ୍ୱରର ସମ୍ପୂର୍ଣ୍ଣ ଯେଉଁ ପରିବା ଯାଉଛି, ସେଇଟା ଆମ ଅଞ୍ଚଳରୁ ଯାଉଛି। ଆଉ ଏଇଟା ହେଉଛି ପରିବା ଚାଷର ପ୍ରକୃଷ୍ଟ ସମୟ, ଆଉ ସମସ୍ତ ପରିବା ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି। କିନ୍ତୁ ଆମର ଯେଉଁ ତହସିଲଦାର ସେ ରିପୋର୍ଟ ଯେଉଁ ଦେଇଛନ୍ତି, ସେ ରିପୋର୍ଟ ଅନୁସାରେ କୌଣସି ଚାଷ କ୍ଷତିଗ୍ରସ୍ତ ହେଇନାହିଁ। ତେଣୁ ଆମର କହିବା କଥା ଯେ ଏଇ ଯେଉଁ ନାଲାୟକ ତହସିଲଦାର ଅଛନ୍ତି, ଇଏ ଆମର ଏଠାରୁ ଯେତେ ଜଲ୍ଦି ସମ୍ଭବ ଏଇ ଅଞ୍ଚଳରୁ ଯାଆନ୍ତୁ। ଆଉ ଆମର ଯିଏ ବି ସରକାର, ଜିଲ୍ଲା ପ୍ରଶାସନ ଆମକୁ ଜଣେ ଭଲ ଅଫିସର ଦିଅନ୍ତୁ, ଯେଉଁ ଅଫିସର ଏଠାର ଅବସ୍ଥାକୁ ଦେଖିକି ଗୋଟେ ରିପୋର୍ଟ ଦେବେ। ଆଉ ଯଦି ସେଇ ରିପୋର୍ଟ ଅନୁସାରେ ଆମେ ପାଇବାକୁ ଅଯୋଗ୍ୟ, ତାହେଲେ ଆମେ ଡିମାଣ୍ଡ କରୁନୁ।
ଆଜ୍ଞା, ମୁଁ ସ୍ମିତା ରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା।
ଏଇ ଯେଉଁ ଆନ୍ଦୋଳନ ଚାଲିଛି ଆଜି, କ'ଣ ପାଇଁ ଆନ୍ଦୋଳନ ଚାଲିଛି?
ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ପୁଣି ଥରେ ଫନିରେ ଯେମିତି ଆମେ ନେଗ୍ଲେକ୍ଟେଡ୍ ହେଇଥିଲୁ, ଆନ୍ଦୋଳନ କରି ଆମେ ଆମର ଦାବିଟାକୁ ପାଇଥିଲୁ, ଆମେ ଆମର ହକ୍ଟାକୁ ପାଇଥିଲୁ। ଏଥର ପୁଣି ଆମେ ହାଇଏଷ୍ଟ ରେନଫଲ୍ ହେଲା ପରେ ବି କଣ୍ଟାପଡ଼ା ବ୍ଲକରେ ଆମେ ପୁଣି ଥରେ ଯେଉଁ ନେଗ୍ଲେକ୍ଟ ହେଲୁ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଗଭର୍ଣ୍ଣମେଣ୍ଟ ତ କହିପାରିବା ନା, ଇଏ ଯେଉଁ ତହସିଲ ଦ୍ୱାରା ଏମାନେ ନିଲ୍ ରିପୋର୍ଟ ଦେଲେ, ତା ପାଇଁ ହିଁ ଆମେ ଆମ ଲୋକ, ଆମ ଏରିଆ, ଆମ ଅଞ୍ଚଳ ଅଛି, ସମସ୍ତେ ଯେଉଁ ନେଗ୍ଲେକ୍ଟେଡ୍ ହେଲେ, ତାରି ପାଇଁ ଆଜି ଆମେ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଲୁ।
ଯଦି ପ୍ରଶାସନ ଆପଣଙ୍କ ଦାବି ନ ଶୁଣିଲା?
ପ୍ରଶାସନ, ଆମର ଯେତିକି ଆଶା ବିଶ୍ୱାସ, ପ୍ରଶାସନ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ ସମ୍ପୂର୍ଣ୍ଣ ଭାବେ। ଆରଥର ଯେମିତି ଆମକୁ ସପୋର୍ଟିଂ କରିଥିଲେ, ଏଥର ବି। କାଲି ଆମେ ନିଜେ ଯାଇ collector, revenue ADM sir, RDC ସବୁ ଅଫିସରେ ଆମେ ଗ୍ରିଭାନ୍ସ ଦେଇଛୁ, ଆମ ମେମୋରାଣ୍ଡମ୍ ଦେଇଛୁ, ଆମର ମାନେ ତକଲିଫଟାକୁ ଜଣେଇଛୁ, ଯେଉଁ ଲୋକ ଯେଉଁ ଆମେ ଅବହେଳା ହେଇଛନ୍ତି ସେଟାକୁ ଆମେ ଜଣେଇଛୁ। ତ ମୋତେ କଲେକ୍ଟର ସାର୍ ଯେତେ ମାନେ ଆଶ୍ୱାସନ ଦେଲେ, ମୋର ପୁରା 100ରୁ 100% ମୋର ବିଶ୍ୱାସ, ଆମେ ଯେଉଁ ଏଇ ମାନେ ଏଇଥିରେ ଏଇ ଯେଉଁ ଚେଷ୍ଟା ଆମେ କରୁଛୁ, ସେଥିରେ ଆମେ 100ରୁ 100 ଆମେ ସକ୍ସେସ୍ ହବୁ।
ମିଲିମିଟର ବର୍ଷା ହେଲା ପରେ ଗୋଟେ ଅପାରଗ ଚୋର ତହସିଲଦାର ଏପର୍ଯ୍ୟନ୍ତ ଏରିଆକୁ ନ ଯାଇ ଗୋଟେ ମିଥ୍ୟା ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ଦାଖଲ କରିଛି ଯେ କଣ୍ଟାପଡ଼ାରେ କୌଣସି କ୍ଷୟକ୍ଷତି ହେଇନାହିଁ।
ଏହା ଏକ ଗୋଟେ ହାସ୍ୟାସ୍ପଦ କଥା। ଏହା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ତାଙ୍କ ପେଟକୁ ନାତ ମରାଯାଇଛି। ଆମର ଯେଉଁ ତିନୋଟି ମୁଖ୍ୟ ଦାବି ରହିବ, ସେଥିରେ ପ୍ରଥମ ଦାବି ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, ରାଜ୍ୟ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ତୁରନ୍ତ ଏ ତହସିଲଦାରଙ୍କୁ ଏଠି ହଟାଯାଇ ନୂତନ ତହସିଲଦାର ଦ୍ୱାରା ତଦନ୍ତ କରାଯାଇ ସ୍ଥାୟୀ ପ୍ରତିକାର କରାଯାଉ। ଦ୍ୱିତୀୟ କଥା ହେଲା, ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ଯେଭଳି ଫନି ଭଳି ଯେଉଁ ଦୁର୍ନୀତି କରାଯାଇଥିଲା ସେଭଳି ନ କରାଯାଇ ଭଲ ଅଫିସରଙ୍କୁ ନିଯୁକ୍ତି କରାଯାଇ ଉଚିତ କ୍ଷତିପୂରଣ ଦିଆଯାଉ ଚାଷୀମାନଙ୍କୁ। ତୃତୀୟତଃ ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଚାଷୀମାନେ କରୁଛନ୍ତି, ପାଖାପାଖି କଣ୍ଟାପଡ଼ାର 80 ଭାଗ ଚାଷୀ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ତି, ତାଙ୍କର କ୍ଷତିପୂରଣ 10 ବର୍ଷ ହେଲା ସେ ବୀମା କମ୍ପାନୀ ଦେଉନି। ତେଣୁ ସେଇଟା ସରକାର କଲେକ୍ଟର ମାଧ୍ୟମରେ ଆମେ ମଧ୍ୟ ଦାବି କରୁଛୁ, ସେ ମାଧ୍ୟମରେ ମଧ୍ୟ ଚାଷୀଙ୍କ କ୍ଷତିପୂରଣ ଦିଆଯାଉ।
କଟକ କଣ୍ଟାପଡ଼ାରୁ ଚିନ୍ମୟରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।